ଆପଣ କ'ଣ ଏ କଥାରେ ଗ୍ୟାରେଣ୍ଟି ଦେଇପାରିବେ ଇନ୍ସପେକ୍ଟର?
ନିଶ୍ଚୟ, ଆମ ପୋଲିସ ଫୋର୍ସ ପାଖରେ ସେ ସବୁର କ୍ଷମତା ଅଛି।
ତାହେଲେ ଆପଣ ଏହା କହିବାକୁ ଚାହୁଁଛନ୍ତି ଯେ ମାଳତୀ ଅପା ଆଉ ମୁଁ ଯେମିତି ଫୋନରେ କଥା ହେଉଥିଲୁ, ଆଗକୁ ଠିକ୍ ସେମିତି କଥା ହେବୁ, ଆଉ ଭୈରବ ଭାବୁଥିବ ଯେ ଫୋନ୍ ଟ୍ୟାପିଂ ବିଷୟରେ ଆମେ କିଛି ବି ଜାଣିନେ?
ଏକ୍ଜାକ୍ଟଲି। ତମେ ମାନେ ତାକୁ ଯେତେ ସବୁ ଆଜେ ବାଜେ ଇନଫର୍ମେସନ୍ ଦିଅ, ଆଉ ୟା ଭିତରେ ଆମେ ତାର ଖବର ନେଇ ତାକୁ ମାଡ଼ି ବସିବୁ। ତାପରେ ଭୈରବ ଆମର କିଛି ବି କରିପାରିବନି, ତା ଖେଳ ଖତମ ହେଇଯିବ।
ହଁ, ସେଇ ଦିନକୁ ମୁଁ ଅପେକ୍ଷା କରିଛି।
ହଁ ଅପା, ଆମେ ଆଉ ଅପେକ୍ଷା କରିବାକୁ ଚାହୁଁନୁ। ଥରେ ଖାଲି ଭୈରବ ଧରା ପଡ଼ିଗଲେ ତମେ ପୁରା ଫ୍ରି ହେଇଯିବ, ସତକୁ ସତ ମୁକ୍ତ ବିହଙ୍ଗ। ତାପରେ ତମେ ଯାହା ସାଙ୍ଗରେ ବି ରହିପାରିବ ଆଉ ଯାହାକୁ ବି ଚାହିଁପାରିବ।
ଏ ସାବିତ୍ରୀ ଗଲା କୁଆଡ଼େ? ଚାରିଫୁଟିଆ ସାବିତ୍ରୀ, ତତେ ଆଜି ମୁଁ ଖୋଜିକି ଯେମିତି ହେଲେ ବାହାର କରିବି। ଆଜି ତତେ ମୋ ହାତରୁ କେହି ବଞ୍ଚେଇ ପାରିବେନି।
ହେ ଭଗବାନ, ମୁଁ ଏଠିକି ଆସିବି ବୋଲି ଜାଣିଲେ କେମିତି?
ସାବିତ୍ରୀ, ସାବିତ୍ରୀ, ତମେ ଲୁଚି ଯାଅ, ଯାଅ ଯାଅ ଜଲ୍ଦି।
ସାବିତ୍ରୀ, ହ୍ୟାଲୋ ହ୍ୟାଲୋ, ତମେ ଦି ଜଣ ଏଇଠି ଏକାଠି? ପୂର୍ଣ୍ଣିମା ରାତିରେ ପ୍ରେମୀ ଯୁଗଳ ଏକାଠି। ସାବିତ୍ରୀ କାହିଁ? କାହିଁ ସାବିତ୍ରୀ ତ ନାହିଁ ଏଠି। ଓ, ସିଏ ନଥାଉ, ରାଧା କୃଷ୍ଣଙ୍କ ପ୍ରେମ ଲୀଳା ଫୁଲ ଚାଲିଛି ଏଠି। ଓ ସରି ସରି, ମୋ ସ୍ତ୍ରୀ ବା, ମୋ ଗୋଟିଏ ବୋଲି ସ୍ତ୍ରୀ ଆଉ ତାର ନୂଆ ମଜନୁ। ଓ ରେ ମଜନୁ ମଜନୁ ହେ ରେ ମଜନୁ ମଜନୁ, ଓ ରେ ମଜନୁ ମଜନୁ ମିଷ୍ଟର ମଜନୁ।
ମୁହଁ ସମ୍ଭାଳିକି କଥାବାର୍ତ୍ତା କର ଭୈରବ।
ଆଚ୍ଛା, ନାଇଁ, ଆପଣ ମୋର କଣଟା କରିବେ? କଣଟା କରିବେ? କଣ କରିବ?
ଆରେ ଜାଣିଛୁ?
ଆରେ ଆରେ, ରହିଯାଅ ରହିଯାଅ। ତମେ ଯାହା ଭାବୁଛ ସେମିତି କିଛି ବି ନୁହଁ। ମୁଁ ଆଉ କାହାର କେମିତି ହେଇପାରିବି? ତମେ ଯାହା ହୁଅ ନା କାହିଁକି, ତମେ ପା ମୋ ସ୍ୱାମୀ।
ଯା ମ, ପତିବ୍ରତା ସ୍ତ୍ରୀର ଡ୍ରାମା କଲା ଆସିକି ଏଠି। ଯା, ଆଉ କାହା ପାଖରେ କରିବୁ, ଯା ଯା।
ପ୍ଲିଜ ପ୍ଲିଜ ଭୈରବ, ଟିକେ ବୁଝିବାକୁ ଚେଷ୍ଟା କର। ଆମେ କ'ଣ ପଛ କଥା ଭୁଲି ଗୋଟେ ନୂଆ ଜୀବନ ଆରମ୍ଭ କରିପାରିବାନି?
ଯା ମ, କାହିଁ ଗୋଟେ ମାଳିଆଟାରେ ଗହଳି କରୁଛୁ ମ? ଯା, ବହୁତ ଗପୁଛୁ। ଚୁପ୍, ଏକଦମ ଚୁପ୍। ଏଇଟା କ'ଣ ନା ପତିବ୍ରତା ସ୍ତ୍ରୀ? ତୁମ ସ୍ତ୍ରୀ? ତୁମ ସ୍ତ୍ରୀ ଯଦି ତୁମ ସ୍ତ୍ରୀ, ତାହେଲେ ତୁ ସେ ସାବିତ୍ରୀ କାହିଁ ସପୋର୍ଟ କରୁଛୁ? ହଁ, ମତେ କରୁନୁ।
ସାବିତ୍ରୀ, ହ୍ୟାଲୋ, ତୁ ଏଇଠି?
ସାବିତ୍ରୀ, ସାବିତ୍ରୀ!
ଭୈରବ, ଭୈରବ, ହେଇ ସାବିତ୍ରୀ, ଏଇ ତୋ ପଛପଟରେ ଲୁଚିଛି।
ମୁଁ କହୁଛି ସେତିକି ବେଳୁ ସେ ଏଇଠି ଅଛି ବୋଲି। ମତେ ଏଇ ମାଳତୀ ମନା କରୁଛି, ସେ ଏଇଠି ଅଛି।
ସାବିତ୍ରୀ, ସାବିତ୍ରୀ ଏଠି ନାହାନ୍ତି।
ସେ ଏଇଠି ଅଛି।
ଆରେ ତୁ ଏଇଠି ବିଶ୍ୱାସ କଲା। ଆରେ ନା କଣ?
ଆରେ ସାବିତ୍ରୀ ଏଠି ନାହାନ୍ତି।
High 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 high, ସେଇଠି ବସିଛି, ମୁଁ ଦେଖି ସାରିଲିଣି। ଭୈରବ, ଭୈରବ, ତାକୁ ଧ, ଧ ତାକୁ।
କୋଉଠି?
ସେଇଠି ଅଛି, ମୁଁ ଦେଖି ସାରିଲିଣି, ମୁଁ ଦେଖି ସାରିଲିଣି।
ସାବିତ୍ରୀ ଏଇଠି ଅଛି।
କୋଉଠି ଅଛି? ଭୈରବ, ଭୈରବ, ଯା ତ ନାହିଁ। ଆଇଲା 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 ଆଇଲା, ରହିଯା, ରହିଯା, କୁଆଡ଼େ ଯିବୁ? ଆଇ ରହିଯା, ରହିଯା, ମୁଁ ଛାଡ଼ିବିନି ତତେ। ଏଇ, ରହିଯା, ଏଇ ପଳେଇଲା, ପଳେଇଲା।
ନାହିଁ।
ଏଇ ର ର ର ର ର ର, high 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 high, ଚୋରଣୀ ର, ହାଇ ଚୋରଣୀ ର।
ସାବିତ୍ରୀ, ମୁଁ କହୁଛି ନା ସେଇଟା ଛାଡ଼।
ଭୈରବ, ଶୀଘ୍ର ଆସେ।
ରହିଯା, ଆଜି ତତେ ମୋ ହାତରୁ କେହି ବଞ୍ଚେଇ ପାରିବେନି। ସାବିତ୍ରୀ, ସାବିତ୍ରୀ, କୁଆଡ଼େ ଗଲା ସେ? ସେ ସାବିତ୍ରୀ ଗଲା କୁଆଡ଼େ? ସେ 4 ଫୁଟିଆ ସାବିତ୍ରୀ କୋଉଠି ଲୁଚିକି ଅଛି? ସାବିତ୍ରୀ, ଆଜି ତତେ ମୋ ପାଖରୁ କେହି ବଞ୍ଚେଇ ପାରିବେନି। ସାବିତ୍ରୀ, ଧରିଛି, କୁଆଡ଼େ ଯିବୁ? କୁଆଡ଼େ ଯିବୁ ତୁ? କୁଆଡ଼େ ଯିବୁ? ତତେ କଣ ଛାଡ଼ିଦେବା ପାଇଁ ଧରିଛି? ଧରିଛି ସାବିତ୍ରୀକୁ, ଆଜି ଧରିଛି। ମା, ଆ ସାବିତ୍ରୀକୁ ଧରି ସାରିଛି ମୁଁ।
ଆରେ ମହାମୂର୍ଖ, ଆରେ ମହାମୂର୍ଖ ମତୁଆ, ମତେ ଛାଡେ। ମୁଁ ସାବିତ୍ରୀ ନୁହଁ, ତୋ ମା। ତୁ ମତେ ଧରିଲା ବେଳେ ସାବିତ୍ରୀ ଖସି ପଇଲା।
ପଳେଇଲା ସାବିତ୍ରୀ, ପଳେଇଲା। ଏଇ ସାବିତ୍ରୀ, ରହିଯା, ରହିଯା ସାବିତ୍ରୀ। ପଳେଇଲା ମା, ପଳେଇଲା, ପଳେଇଲା। ଉଠ ସାବିତ୍ରୀ।
ତୁ କଣ ସାବିତ୍ରୀ ସାବିତ୍ରୀ ହଉଛୁ?
ଡ୍ରାମା କଣ୍ଟିନ୍ୟୁ କର, କାନ୍ଦ ଆହୁରି ଜୋରେ, ଆହୁରି ଜୋରେ କାନ୍ଦ। ଲୋକେ ଜାଣିବା ଦରକାର ଯେ ତୁ ଅସୁବିଧାରେ ଅଛୁ। ଜୋର ଜୋର ଜୋର, ଆହୁରି ଜୋରେ।
ଭଗବାନ, କିଏ କୋଉଠି ଅଛ? ମତେ ଟିକେ ହେଲ୍ପ କର, ମୁଁ ବହୁତ ଅସୁବିଧାରେ ଅଛି।
ସାବିତ୍ରୀ ଯଦି କିଛି ଅସୁବିଧାରେ ପଡ଼ିଯାଇଥିବେ, ମୋତେ ତାଙ୍କ ପାଇଁ ବହୁତ ବ୍ୟସ୍ତ ଲାଗୁଛି। ଓହ, ଏ ସାବିତ୍ରୀ ନା ବହୁତ ଏକଜିଦିଆ ଝିଅ। ତମର ଯଦି କୌଣସି କାରଣରୁ ମୁକ୍ତାପୁର ଯିବାର ଥିଲା, ତାହେଲେ ତମେ ମୋତେ କହିପାରିଥାନ୍ତ, କିନ୍ତୁ ନା, ଏକୁଟିଆ ଚାଲିଗଲା। ଆରେ ଆଟଲିଷ୍ଟ ସେ ଶୈତାନମାନଙ୍କ ସାଙ୍ଗରେ ତମକୁ ଏକୁଟିଆ ଲଢ଼ିବାକୁ ପଡ଼ିନଥାନ୍ତା, କିନ୍ତୁ ନା, ସେ ଏକା ଚାଲିଗଲେ। ହଁ, ମୁଁ ଏଠି ଅନ୍ଧାରରେ ରହିଗଲି। ଏଠି ଗୋଟେ ଗାଡ଼ି ବି ନାହିଁ, ମୁଁ କେମିତି ଯିବି? ଓ ସିଟ୍, ମୁଁ କିଛି ବୁଝିପାରୁନି କ'ଣ କରିବି। ଗୋପାଳ ଭାଇ, ତମେ ଏଠି କ'ଣ କରୁଛ?
ସାବିତ୍ରୀ ଖାଲି ତମ ସ୍ତ୍ରୀ ନୁହନ୍ତି, ମୋର ଭଉଣୀ ବି। ଠିକ୍ ଅଛି, ମୋତେ ବି ତାଙ୍କ ପାଇଁ ବ୍ୟସ୍ତ ଲାଗୁଛି।
ଆଚ୍ଛା ଗୋପାଳ ଭାଇ, ଏ ବାଇକଟା କାହାର?
ମୋର ଗୋଟେ ସାଙ୍ଗଠୁ ମାଗିକି ଆଣିଛି। ତମର ଅସୁବିଧା ଦେଖି ମୁଁ କ'ଣ ରହିପାରିଥାନ୍ତି ନା ତମକୁ ଏକୁଟିଆ ଛାଡ଼ି ଦେଇ ପାରିଥାନ୍ତି? ନିଅ ନିଅ, ଧର। ଗାଡ଼ିରେ ବସ, ଗାଡ଼ିରେ ବସ। ଆରେ ଆରେ, ଏଇଟା ରଖ। ତମର ଯେଉଁ ଫୋନଟା ହଜିଥିଲା ତା ଭଳିଆ ଚକଚକିଆ ନ ହେଇପାରେ, ହେଲେ ଏଇଟା ଏବେ ବି କାମ ଦେଉଛି। ତମେ ଆକୁ ଟେମ୍ପୋରାରୀ ବ୍ୟବହାର କରିପାର। ମୁଁ ଏଇଟା ୱେଟର ଶିବଠୁ ମାଗିକି ଆଣିଛି। ସାବିତ୍ରୀ ମୁକ୍ତାପୁରର ଯାହା ପାଖକୁ ଯାଇଥିବେ ବୋଲି ଭାବୁଛ, ତାକୁ ଏଇ ଫୋନରେ କଣ୍ଟାକ୍ଟ କରିବ, ଠିକ୍ ଅଛି? ସିଏ ଆମକୁ ସାବିତ୍ରୀକୁ ଖୋଜିବାରେ ସାହାଯ୍ୟ କରିବେ।
ଗୋପାଳ ଭାଇ, ମୁଁ ତମକୁ କ'ଣ କହି ଧନ୍ୟବାଦ ଦେବି ମୁଁ ନିଜେ ବି ଜାଣିପାରୁନି।
ଜାଣିବା ଦରକାର ନାହିଁ, ମୁଁ ତମ ଭାଇ ନୁହଁ। ଚାଲ, ଆମେ ସାବିତ୍ରୀକୁ ଫେରାଇ ଆଣିବା। ବସ।
ମୋନାଲି, ମୋନାଲିର ପାଟି ଭଳିଆ ଶୁଭୁଛି। କେଜାଣି ଏବେ ପୁଣି ସେ କି ଡ୍ରାମା ଆରମ୍ଭ କରିଦେଲାଣି, ଆଗକୁ ସେ କି ପ୍ଲାନ୍ କରୁଛି।
ମୋନାଲି ଆଗକୁ କି କି ପ୍ଲାନ୍ ସବୁ କରୁଛି ଏ ଦୁଇ ଜଣ ଯାକ ନିଶ୍ଚୟ ଜାଣିଥିବେ। ଆପଣ ଟିକେ ଭିତରକୁ ଯାଇ ଦେଖନ୍ତୁ।
ଆଉ ଆପଣ?
ମୁଁ ଏବେ ଏମାନଙ୍କୁ ଏଠି ଆରେଷ୍ଟ କରିପାରିବିନି। ମୁଁ ପ୍ରଥମେ ଆମ ପ୍ଲାନ୍ ଅନୁସାରେ କାମ କରୁଛି, ତାପରେ ମୁଁ ଏମାନଙ୍କୁ ଆରାମସେ ଆରେଷ୍ଟ କରିପାରିବି। ଆପଣ ଯାଇ ଦେଖନ୍ତୁ ଭିତରେ କ'ଣ ସବୁ ଚାଲିଛି। ମୁଁ ଆସୁଛି, ବାଏ।
ମାଳତୀ, ମାଳତୀ,
ହ୍ୟାଲୋ,
ଯା ମତେ।
ମୋ କଥା ଟିକେ ଶୁଣୁ ଧନ। ଏଇ ମୋ ବାବା,
ମାଳତୀକୁ ଆଜି ଛାଡ଼ିବିନି, ତା ଜୀବନ ଦୀପ ମୁଁ ଆଜି ଲିଭେଇ ଦେବି, ମାରିଦେବି ତାକୁ ଆଜି ତାକୁ।
ଟିକେ ମୋ କଥା ଶୁଣୁ, ତା କଥା ଆମେ ପରେ ବୁଝିବା। ମୋ ବାପା, ମୋ କଥା ଶୁଣ। ଘରର ପରିସ୍ଥିତି ଏବେ ଜଟିଳ ହେଇଗଲାଣି। ତୁ ଯଦି ଏଇଭଳିଆ ମାତିଲା ଷଣ୍ଢ ଭଳିଆ ହବୁ, ତାହେଲେ ଘରର ପରିସ୍ଥିତି ଆହୁରି ବିଗିଡ଼ିଯିବ। ଶୁଣୁ ଟିକେ।
ମା, ତୁ ମୋ କଥା ବୁଝୁନୁ କାହିଁକି? ମୁଁ ମାରିବି ଆଜି ସେ ମାଳତୀକି, ଜୀବନରୁ ମାରିବି ମୁଁ।
ହଉ ହଉ ହଉ,
ଶୁଣ ଶୁଣ ଶୁଣ, ମୁଁ ତୋତେ କଥା ଦଉଛି, ତାକୁ ଜୀବନରୁ ପୁରା ମାରିବିନି, କିନ୍ତୁ ଏତିକି ଟିକେ ତ ମୁଁ ମାରିବି ତାକୁ।
ମାରିବୁ।
ତା ଜୀବନ ଦୀପ ଅଳ୍ପ ଲିଭେଇବି ପଛେ, କିନ୍ତୁ ମାରିବି। ଛାଡ଼ ଛାଡ଼, ତୁ ଛାଡ଼।
ଆରେ ତତେ କିଏ ଦେଖିବା ପୂର୍ବରୁ ସେଠୁ ଗଲୁ। ତୁ ଯା, ଯା କହୁଛି, ଯା। ତୋ ସ୍ତ୍ରୀ କଥା ଆମେ ପରେ ବୁଝିବା। ଏବେ ମୁଁ ଯାଇକି ଦେଖେ ଆମ ଘରର ବୋହୂରାଣୀ କି ନାଟକ ସବୁ ଆରମ୍ଭ କଲା।
ସତରେ ମତେ ବହୁତ କଷ୍ଟ ହଉଛି।
ମୋନାଲି, କ'ଣ ହେଇଛି? କ'ଣ ତମେ ଠିକ୍ ଅଛ ତ?
ନାଇଁ ବାବା, ମୋ ହାତ ଠିକ ନାହିଁ।
ବସିଲ, ବସ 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 ବସ। କ'ଣ ହେଲା କ'ଣ?
ମୋର କ'ଣ ହେଲା ମୁଁ କିଛି ଜାଣିନି। ମତେ ବହୁତ କଷ୍ଟ ହଉଛି। ମତେ ଏମିତି ଲାଗୁଛି ସତେ ଯେମିତି ମୋ ବେବି ମତେ କହୁଛି କିଛି ଗୋଟେ ଅନର୍ଥ ହେଇଯିବ। ସେ ମତେ ସଂକେତ ଦଉଛି ଯେ କିଛି ଗୋଟେ ଅଶୁଭ ହବ। ହେଲେ ସେ ଅଶୁଭ ଅନର୍ଥ କ'ଣ ମୁଁ ସେଇଟା ଠିକରେ ଜାଣିପାରୁନି। ସବୁ କିଛି ଏକଦମ ଠିକଠାକ ଥିଲା, ହେଲେ ହଠାତ୍
ଆରେ ଆରେ, ନାଇଁ ନାଇଁ, ତମକୁ ଏତେ କଷ୍ଟ ହେଉଛି ମାନେ ତମକୁ କ୍ଲିନିକ୍ ନେବା ପାଇଁ ପଡ଼ିବ, ଡକ୍ଟରଙ୍କୁ ଦେଖାଇବା ପାଇଁ ପଡ଼ିବ। ମାନେ ତମେ ଗୋଟେ କାମ କର, କାର୍ଡଟା ବାହାର କର, ହେଲା? ମାଳତୀ, ଟିକେ ଫୋନ୍ କଲ ଡକ୍ଟରଙ୍କୁ, ତାଙ୍କୁ କୁହ କି ଆମେ ମୋନାଲିକୁ ନେଇକି କ୍ଲିନିକ୍ରେ ପହଞ୍ଚୁଛୁ, ସେ ରେଡ଼ି ଥିବେ, ସାଙ୍ଗେ ସାଙ୍ଗେ କର।
ଆଜ୍ଞା ମାମା।
ହଁ।
ନାଇଁ, ସେସବୁ କିଛି ବି ଦରକାର ନାହିଁ। ନାଇଁ, ମାନେ ମୁଁ ଅଲରେଡ଼ି ଡକ୍ଟରଙ୍କ ସହିତ କଥା ହେଇସାରିଛି। ସେ ଯେଉଁ ମେଡ଼ିସିନ କହିଲେ ତାକୁ ବି ଖାଇସାରିଛି। ମତେ ଲାଗୁଛି ଅଳ୍ପ ସମୟ ଭିତରେ ମୁଁ ନିଶ୍ଚୟ ଭଲ ହେଇଯିବି। ମତେ ଆପଣମାନେ କ୍ଷମା କରିଦେବେ, ମୁଁ ଏଠି ଗୋଟେ ସିନ୍ କ୍ରିଏଟ୍ କଲି, ବେକାରଟାରେ ଆପଣମାନଙ୍କୁ ହଇରାଣ କଲି। ହେଲେ ମତେ ବିଶ୍ୱାସ କରନ୍ତୁ, ମୁଁ ବହୁତ ଡରି ଯାଇଥିଲି। କାହିଁକି ନା ମୁଁ ବିଶ୍ୱାସ କରେ ମା ଆଉ ଛୁଆର ସ୍ୱାସ୍ଥ୍ୟ ଭଲ ରହିବା ପାଇଁ ଖାଲି ମେଡ଼ିସିନ ନୁହେଁ, ଠାକୁରଙ୍କ ଆଶୀର୍ବାଦ ବି ନିହାତି ଦରକାର। ବାବା, ସେଇଥିପାଇଁ ମୁଁ ଭାରି ଖୁସି ଯେ ମୁଁ ଆଉ ମୋ ବେବି ସୁସ୍ଥ ରହିବା ପାଇଁ ଜେଜେମା ଦେବୀ ଦୁର୍ଗାଙ୍କ ପାଖରେ ସଂକଳ୍ପ କଲେ ଯେ ମୋ ଗର୍ଭପୂରଣ ଉତ୍ସବ ନିଶ୍ଚୟ କରିବେ।
ହେଲେ ମା ମୋନାଲି, ନାଇଁ ମାନେ ଏ ଗର୍ଭପୂରଣ ଉତ୍ସବ କେମିତି ହେଇପାରିବ? କାହିଁକିନା